ନାଣ୍ଡୁ ବାବୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ନାଣ୍ଡୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପୂଜା ମ୍ୟାଡ଼ାମଙ୍କର ସିଧା ଅଭିଯୋଗ ଯେ ଆପଣ ତାଙ୍କୁ ଶୋଇବା ପାଇଁ ଅଫର ଦେଇଥିଲେ।
ମୁଁ ଶୋଇବା ପାଇଁ ଅଫର ଦେବି? ସେ କଣ କି ସେ ଦେବି? ସେ ଆଇଥିଲା, କାମ କରିପାରିଲାନି, ପଇସା ଦେବାକୁ ଗଲା, ପଇସା ଲେଖିକି ଯାଇଛି। 500 ଲୋକ ସେଠି ଥିଲେ।
ଆପଣ ଦେଇଛନ୍ତି, ଦେଇଛନ୍ତି ଆପଣ।
500 ଲୋକ ଥିଲେ। ଶୁଣନ୍ତୁ ଆଜ୍ଞା, ତାଙ୍କ ବିଷୟରେ ମୁଁ ଆଜ୍ଞା, ଆପଣ ଆଜ୍ଞା ଚୁପ୍ ଚୁପ୍ ରଖନ୍ତୁ, କଥା
କାମ କଣ କରିପାରିନି? କାମ କରିପାରିବିନି ବୋଲି ମୁଁ ପ୍ରମାଣ ଆପଣଙ୍କୁ ଦେଇ ସାରିଛି ଆଜ୍ଞା। କାମ
ପୂଜା ମ୍ୟାଡ଼ାମ,
ହୁଅନ୍ତୁ
କରିପାରୁନି ବୋଲି
ଟିକେ ଦୟାକରି
ନା ଫୋନ ଭିତରେ।
ପ୍ରମାଣ ଆପଣଙ୍କୁ ଦେଇସାରିଛି।
ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ନିଶ୍ଚିତ କହିବେ। ନାଣ୍ଡୁ ବାବୁ କୁହନ୍ତୁ।
ତାଙ୍କ ବିଷୟରେ ମୁଁ କହିଦେଉଛି, ଜାଣନ୍ତୁ। ତାଙ୍କ ହଜବେଣ୍ଡ ନାଁ ରଶ୍ମି ରଞ୍ଜନ ତ୍ରିପାଠୀ, ତାଙ୍କର ତରଙ୍ଗ, ତାଙ୍କର ହେଲା ମହାବୀର ନଗର ତାଙ୍କ ଘର, ତାଙ୍କର ବହନ୍ତ ଭଦ୍ରକ। ତାଙ୍କର ଯୋଉଠି ପିଲା ସେ ଯୋଉ ଆସିଥିଲେ, ଯୋଉ ବିଭିନ୍ନ କଥା କହୁଛନ୍ତି ସେ ଶୁଣନ୍ତୁ ଆଜ୍ଞା, ମତେ ଶୁଣିବାକୁ କହିବାକୁ ଦିଅନ୍ତୁ।
କହିପାରୁନାହାନ୍ତି, ଠିକ କରି କୁହନ୍ତୁ।
ସେ ଆମ ପାଖରୁ ଗଲା ପରେ ଆମର ତ ଲେଖିକି ଗଲେ ପଇସା ଦେବାକୁ, ପଇସା ଦେଲେ ନାହିଁ। 2 ମାସ ପରେ ଗଲେ, ବାଘା ନାଚ କଲେ, ନାଚ କରିପାରିଲେନି।
ନାଇଁ ନାଣ୍ଡୁ ବାବୁ, ପୂଜା ନାଣ୍ଡୁ ବାବୁ ଟିକେ, ନାଣ୍ଡୁ ବାବୁ ଟିକେ, ପୂଜା ମ୍ୟାଡ଼ାମଙ୍କର ସିଧା ଅଭିଯୋଗ ହେଉଛି ଯେ ସେ ଆପଣଙ୍କ ଟଙ୍କା ଫେରସ୍ତ କରିଦେଇଛନ୍ତି, ତଥାପି ମଧ୍ୟ ଆପଣ ସେ ପ୍ରମାଣ ନଷ୍ଟ କରିଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇକି ଷ୍ଟାମ୍ପ ପେପରରେ ସାଇନ୍ କରେଇ ନେଇଛନ୍ତି, ନୋଟାରୀଙ୍କ ପାଖରେ ମଧ୍ୟ ସିଏ ସାଇନ୍ କରିନାହାନ୍ତି, ଆପଣ ଆଣିକି ତାଙ୍କୁ ସାଇନ୍ କରେଇ ଦେଇଛନ୍ତି।
ତାପରେ ଶୁଣନ୍ତୁ,
ଏ ଅଭିଯୋଗ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ନୋଟାରୀରେ ମୁଁ ସାଇନ୍ କରିବା, ଯୋଉ ନୋଟାରୀ ଅଛି ତାକୁ ଇନଭେଷ୍ଟିଗେସନ କରନ୍ତୁ। ନୋଟାରୀ ପାଖରୁ ସିଏ କାଗଜ କିଣିଛନ୍ତି, ସିଏ ଲେଖିଛନ୍ତି। ସେଠି 50 ଲୋକ, 100 ଲୋକ, ଆମର 500 ଲୋକ ସେଠି ଅଛନ୍ତି ଉପସ୍ଥିତି। ସେ ଲେଖିକି ନିଜ ହ୍ୟାଣ୍ଡ ରାଇଟିଂ ଦେଇଛନ୍ତି। ପଇସା ଆଜି ପର୍ଯ୍ୟନ୍ତ ଦେଲେନି ବୋଲି ଆମେ କେସ୍ କୋର୍ଟରେ କେସ୍ କରିଛୁ। କୋର୍ଟରେ ଯୋଉ ଇଏ କରିଛୁ, ନୋଟିସ କରିଛୁ, କେସ୍ ହେଇଛି, ପଇସା ଦେବେ। ଯେତେ ପ୍ରକାର ମିଛ କରି ତାଙ୍କ ନାଁରେ 19 ଜାଗାରୁ ଆଜି କମ୍ପ୍ଲେନ ଆସୁଛି।
ହଁ,
ଆପଣମାନେ ତାକୁ ସମ୍ଭାଳନ୍ତୁ। ଯେତେ ଯାତ୍ରା ପାର୍ଟି କେତେ ଫ୍ରଡ ଝିଅ ସେ ଦେଖିବେ। 3 ଜାଗାରେ ଶିବ ଶକ୍ତି ଯାତ୍ରା ପାର୍ଟିର ମାଲିକଙ୍କ ତାଙ୍କ ସ୍ତ୍ରୀ, ସେମାନେ ବି ଆସୁଛନ୍ତି ମିଡିଆକୁ।
ଆଚ୍ଛା,
ଆପଣ ଦେଖିବେ ସେ ପୁରା ବାଡେଇକି ବାହାର କରିଦେନି।
କଣ ଆପଣଙ୍କ ପାଖକୁ କମ୍ପ୍ଲେନ ଆସୁଛି ନାଣ୍ଡୁ ବାବୁ?
ଗୋଟେ ଝିଅ
ନାଣ୍ଡୁ ବାବୁ, କଣ ଆପଣଙ୍କ
ଓକେ ଓକେ, ନାଣ୍ଡୁ
ଆସିଛି ଆମ ସାଙ୍ଗେ ଯୋଡ଼ି ହେଇଛି।
ପାଖକୁ କମ୍ପ୍ଲେନ ଗୁଡା
ବାବୁ ଟିକେ,
ଶୁଣନ୍ତୁ
ଆସୁଛି?
ନାଣ୍ଡୁ ବାବୁ ଟିକେ,
ଶୁଣନ୍ତୁ
କମ୍ପ୍ଲେନ ତ ମୋ ପାଖକୁ ଆସିବା
ଟିକେ ପ୍ଲିଜ, ପୂଜା ମ୍ୟାଡ଼ାମକୁ ମଧ୍ୟ
ଶୁଣନ୍ତୁ
କଥା।
ଶୁଣିବା।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି
ନାଣ୍ଡୁ ବାବୁ, ପୂଜା ମ୍ୟାଡ଼ାମକୁ ମଧ୍ୟ ଶୁଣିବା ପ୍ଲିଜ।
ଆପଣ ଯୋଉ ଟପିକରେ ଆମେ ଅଛନ୍ତି, ଆମେ ଆଜ୍ଞା
ପୂଜା ମ୍ୟାଡ଼ାମ।
ଆଜ୍ଞା, କହିବାକୁ ସୁଯୋଗ ଦିଅନ୍ତୁ, କହିବାକୁ ସୁଯୋଗ ଦିଅନ୍ତୁ।
ସେଇ ଟପିକରେ ଯିବା।
ଯଦି କହିଛନ୍ତି ତାଙ୍କ ବିଷୟରେ କହୁଛି, ସୁଧା ବୋଲି ଗୋଟେ ଝିଅଟି, ସେ ବି ଆପଣଙ୍କ ସହିତ ଯୋଗାଯୋଗରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର 4.5 କୋଟି ଓଡ଼ିଆବାସୀଙ୍କୁ ମୋର ରିକ୍ୱେଷ୍ଟ, ମତେ ଟିକେ କହିବାକୁ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ନାଣ୍ଡୁ ବାବୁ,
ଆଜ୍ଞା
ସାର୍, ତାପରେ ବାଘା ଯତୀନ ମାଲିକକୁ
ନାଣ୍ଡୁ ବାବୁ ଟିକେ, ପୂଜା ମ୍ୟାଡ଼ାମକୁ ବି କହିବାକୁ ଦବା, ତାପର ଫେଜ୍ରେ ଆପଣ କହିବେ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ।
ଟିକେ ନୀରବ ରହିଯାଆନ୍ତୁ ଦୟାକରି। ପୂଜା ମ୍ୟାଡ଼ାମ କୁହନ୍ତୁ।
କହିବାକୁ ସୁଯୋଗ ଦିଅନ୍ତୁ ଦୟାକରି।
ଆଜ୍ଞା ନାଣ୍ଡୁ ବାବୁ, ଆପଣଙ୍କ ମୋ ସହିତ କଥାବାର୍ତ୍ତା, ମୋ ପର୍ସନାଲ ଲାଇଫରେ କ'ଣ ହେଇଛି, କ'ଣ କରିଛି, ସେଇଥିରେ କହିବାର ଆପଣଙ୍କର କୌଣସି ଅଧିକାର ନାହିଁ ଆଜ୍ଞା।
ବାଘା ଯତୀନ ମାଲିକ ପଚାରି ପାରନ୍ତି ସେ ବହୁତ।
ଆପଣ ବି ଏମିତିରେ କେତେ କ'ଣ କେଳେଙ୍କାରୀ କରିଛନ୍ତି। ମୁଁ ଯଦି ଗୋଟେ ପରେ ଗୋଟେ ପୋଲ ଖୋଲିବି, ଆପଣ ସେଠି ବାଇଟ୍ ଦେଇପାରିବେନି ଆଜ୍ଞା। ନାଣ୍ଡୁ ବାବୁ, ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି?
ଏ ଛାଡେ, ତୁ କଣ, ତୁ ପଇସା ନେଇଛୁ ଲୁଚୁଛୁ, ପଇସା ଦଉନୁ, ଲୁଚୁଛୁ, ଟେଲିଫୋନ ସୁଇଚ ଅଫ୍ କରୁଛୁ, ସୁଇଚ ଅଫ୍ ବନ୍ଦ କରୁଛୁ।
ଆପଣ ନିଜେ ମତେ ଧମକ ଦେଖାଇ ତଣ୍ଟି ଚିପିକି ମୋର ହଉଛି ସିଗ୍ନେଚର କରେଇଛନ୍ତି। ଆପଣ ମୋ ସାମ୍ନାକୁ ଆସି ଫେସ୍ କରନ୍ତୁ। ତୁ କାଲି ଆପଣ କହୁଥିଲେ ତମେ, ଆଜି କହୁଛନ୍ତି ତୁ।
ଫ୍ରଡ ଫ୍ରଡ ମୋ ପାଖରେ 150 ଝିଅ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି 15 ବର୍ଷ ଭିତରେ ତୋର 50 କେସ୍।
ବିହେଭିୟର ସଂଯତ କରି କଥାବାର୍ତ୍ତା କରନ୍ତୁ। ଆପଣ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇଛନ୍ତି।
ନାଣ୍ଡୁ ବାବୁ ଏବଂ ପୂଜା ମ୍ୟାଡ଼ାମ, ଆମେ କଥା ଟିକେ ସଂଯତ ହିସାବରେ କରିବା।
ଆପଣ ମତେ କମ୍ପ୍ରମାଇଜ କରିବା ପାଇଁ କହିଛନ୍ତି। କିଏ ସେ ଆପଣ ମତେ କମ୍ପ୍ରମାଇଜ ପାଇଁ କହିବେ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି, ଆପଣ 2 ଦିନ ଅପେକ୍ଷା କରନ୍ତୁ।
ହଁ, ମୁଁ ଗୋଟେ ଝିଅ, 4.5 କୋଟି ଓଡ଼ିଆବାସୀଙ୍କର ଝିଅ ମୁଁ।
ଆର ଫୋନ ଯଦି ଚାରିଆଡେ ନ ଖୋଲିଦେବି, ତାହେଲେ ଆପଣ କହିବେ ଏ ଝିଅ କଣ, ଆପଣମାନେ ଦେଖିବେ। 2 ଦିନ ଅପେକ୍ଷା କରନ୍ତୁ।
ଆପଣଙ୍କର ସାହସ କେତେ ମତେ କହିବେ ଶୋଇବା ପାଇଁ?
ବିଷୟରେ ବହୁତ କହୁଛି, ବହୁତ ମିଛ ଅଭିନୟ କରୁଛି।
ଶୋଇବା ପାଇଁ ଆପଣ କହିବେ? ମତେ ଏତେ ଶସ୍ତା ପାଇଲେ, ଶୋଇଲିନି ବୋଲି ମତେ କାମରୁ ବିତାଡ଼ିତ କରିଦେଲେ।
ସେ ଅଭିନୟକୁ କେତେ ଆପଣମାନଙ୍କ ସାଙ୍ଗରେ ପ୍ରମାଣ ସହିତ ସବୁ ଦିଆଯିବ।
ହଁ, ମୁଁ ଆକ୍ଟିଂ କରିପାରୁନି ଆଜ୍ଞା।
ଆପଣମାନେ ପ୍ରମାଣ ସହିତ ଦିଆଯିବ, ଆପଣମାନେ ଅପେକ୍ଷା କରନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୁଁ ଭଲ ଆକ୍ଟର କି ନାହିଁ ତାର ପ୍ରମାଣ ଦେବି।
ଏ ଝିଅ ବିଷୟରେ ନୟାଗଡ଼, ଗଞ୍ଜାମ ବିଭିନ୍ନ
ଓକେ
ମୁଁ କୋଉଠୁ
ଠାରୁ ଆଉଛି କମ୍ପ୍ଲେନ,
ଓକେ, ମୁଁ
ଠକିକି ପଇସା ଖାଏ
ଆପଣ
ଟିକେ ଆପଣ
ତାର ବି ପ୍ରମାଣ ଦେବି।
କରନ୍ତୁ।
ଉଭୟଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ନୀରବ ରହିଯାଆନ୍ତୁ।
ଆଉ ଏମାନେ ଯୋଉ ମୁଁ ବ୍ଲାଙ୍କ।